ସବୁ ହିସାବ ନିକାଶ ପରେ ଶେଷରେ ବିଜେଡି ସମ୍ବଲପୁର ବିଧାନସଭା ପାଇଁ ଦଳର ବରିଷ୍ଠ ନେତା ତଥା ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ଦେଇଛି, ଯାହାଫଳରେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ସହ ହେବ ସିଧାସଳଖ ଲଢ଼େଇ। ଆଉ ଏବେ ସମାନ ସମ୍ବଲପୁର ଲୋକସଭା ଆସନ ପରି ବିଧାନସଭାରେ ବି ହେବ କଡ଼ା ଟକ୍କର ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବିଜେଡି ପ୍ରସନ୍ନଙ୍କୁ ଟିକେଟ୍ ଦେବା ପରେ ସେ ବରଗଡ଼ ଜିଲ୍ଲାର କହି କଟାକ୍ଷ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ଏବଂ ବିଜେଡିକୁ ପ୍ରାର୍ଥୀ ମିଳୁନଥିବାରୁ ସେ ବାହାର ଜିଲ୍ଲା ପ୍ରାର୍ଥୀ ଆଣି ଟିକେଟ୍ ଦେଉଥିବା କହିଛନ୍ତି ଜୟନାରାୟଣ। ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଉଭୟ ସମ୍ବଲପୁର ଜିଲ୍ଲା ବାହାର ବାସିନ୍ଦା ହୋଇଥିବାରୁ ଆମଦାନୀ ନେତାରେ ବିଜେଡି ନିର୍ବାଚନ ଲଢ଼ୁଥିବା କଥା ଏବେ ଭାଇରାଲ ହେବାରେ ଲାଗିଛି। ଅନ୍ୟପକ୍ଷରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ସମ୍ବଲପୁର ଆସନରୁ ଏଥର ନିର୍ବାଚନ ଲଢ଼ିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ହେଲେ ରାସେଶ୍ୱରୀ ପାଣିଗ୍ରାହୀ ଏବଂ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସିଦ୍ଧାର୍ଥ ଦାସଙ୍କ ଗୋଷ୍ଠୀ କୌଣସି ସ୍ଥିତିରେ ବି ରୋହିତଙ୍କୁ ଗ୍ରହଣ କରାଯିବ ନାହିଁ ବୋଲି ଦଳୀୟ ନେତୃତ୍ୱଙ୍କୁ ସ୍ପଷ୍ଟ ଭାବେ ଶୁଣାଇଥିଲେ। ତୀବ୍ର ବିରୋଧର ସମ୍ମୁଖୀନ ହେବା ପରେ ରୋହିତ ପୁଣି ଥରେ ରେଢ଼ାଖୋଲ ମୁହାଁ ହୋଇଥିଲେ। ପ୍ରସନ୍ନ ଆଚାର୍ଯ୍ୟ ରାଜନୀତିରେ ଜଣେ ଅଭିଜ୍ଞ ରାଜନୀତିଜ୍ଞ ଭାବେ ଜଣାଶୁଣା। ସେ 1990ରେ ପ୍ରଥମ କରି ବରଗଡ଼ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଆଉ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ। ଆଉ 1997ରେ ବିଜେଡ଼ିର ଗଠନରେ ବି ସେ ପ୍ରମୁଖ ଭୂମିକା ନେଇଥିଲେ। ଆଉ ଏହାରି ମଧ୍ୟରେ ସେ ତିନିଥର ବିଧାନସଭାକୁ, ଦୁଇଥର ଲୋକସଭା ଏବଂ ଥରେ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିସାରିଛନ୍ତି। ସେହିପରି ପ୍ରଥମ କରି 2014ରେ ସେ ବିଜେପୁର ବିଧାନସଭାରୁ କଂଗ୍ରେସ ନେତା ସୁବଳ ସାହୁଙ୍କଠାରୁ ଓ 2019ରେ ବରଗଡ଼ ଲୋକସଭାରେ ବିଜେପିର ସୁରେଶ ପୂଜାରୀଙ୍କଠାରୁ ପରାସ୍ତ ହୋଇଥିଲେ। ପଶ୍ଚିମ ଓଡ଼ିଶାର ଚାଣକ୍ୟ ଭାବେ ସୁପରିଚିତ ପ୍ରସନ୍ନ ଆଚାର୍ଯ୍ୟ ପ୍ରାୟ 2 ବର୍ଷ ହେଲା ରେଢ଼ାଖୋଲ ଆସନରେ ପୁଣି ଥରେ ପ୍ରତିଦ୍ୱନ୍ଦିତା ପାଇଁ ସଂଗଠନ କରିଆସୁଥିଲେ। ହେଲେ ଅନେକ ଛକାପଞ୍ଚା ପରେ ଦଳ ତାଙ୍କୁ ରେଢ଼ାଖୋଲ ପରିବର୍ତ୍ତେ ସମ୍ବଲପୁର ଆସନରୁ ଟିକେଟ୍ ଦେଇଛି। ତେବେ ଦେଖିବାର କଥା, ପ୍ରସନ୍ନ ଆଚାର୍ଯ୍ୟ ଜୟନାରାୟଣଙ୍କ ହାତରୁ ଏହି ଆସନ ଛଡ଼ାଇ ନେବାରେ ସଫଳ ହେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।